ଭାଇ, ସେ ବାରିକ ଚପଲଟା ସେ ଖୋଜୁଛି ତା ଘର ପାଖରୁ, ମତେ ଫୋନ ଦିଥର କଲାଣି।
ଆଜି ଆସିଛୁ ଆମେ ଟୁନା ଭାଇ ବାହାଘରକୁ।
ହଁ, କେତେ ସମୟ ସଜ ହେଇକି ଆସିଛ?
ସଜ ବେଶୀ ଟାଇମ୍ ହେଇନି, 15 ମିନିଟ୍ ଭଳିଆ ଆଉ ବେଶୀ।
ପାଉଡର
ମଟନ ଖାଇଲି, ଭାତ, ଡାଲି, ପନିର।
ଆଉ
ଲୁଙ୍ଗି ନା ଡ୍ରେସଟା ପିନ୍ଧିକି ଆସିଛୁ?
ଏଇଟା ଡ୍ରେସ୍ ଷ୍ଟାଇଲ୍, ଏଇଟା ଫ୍ୟାସନ୍, ଏଇଟା ଷ୍ଟାଇଲ୍, ଏଇଟା ଲୁଙ୍ଗି।
ହାଁ, ଏଟା ତ ପୁରା ଲୁଙ୍ଗି ଭଳିଆ ଦେଖାଯାଉଛି। ଏ କିଏ ପିନ୍ଧିଥିଲା? ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଟୁନା ଭାଇଙ୍କର ରିସେପସନ୍। ଚାଲନ୍ତୁ ଯିବା, ଆମେ ଏନ୍ଜୟ କରିବା। ଆଜି ଟୁନା ଭାଇ, ଯିଏ ମାଉସୀ ପୁଅ ପରେ ଟୁନା ଭାଇ, ଆମେ ତାଙ୍କ ଗାଁରେ ଆସି ପହଞ୍ଚି ଯାଇଛୁ, ସିମୁଳିଆ ଗାଁରେ। ଚାଲନ୍ତୁ ଯିବା, ଏନ୍ଜୟ କରିବା। ଟୁନା ଭାଇ ଯିଏକି 10 ବର୍ଷ ଲଭ୍ ପରେ ବାହା ହେଇଛନ୍ତି ଭୁବନେଶ୍ୱରରେ, ତାଙ୍କର ଲଭ୍ ମ୍ୟାରେଜ୍ ସକ୍ସେସ୍ ହେଇଛି। ଆଉ ବର୍ତ୍ତମାନ ଆମେ ଯିବା ଟୁନା ଭାଇଙ୍କର ମ୍ୟାରେଜ୍ ପାର୍ଟିକି ଏନ୍ଜୟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ତାଙ୍କର ସଜାଣି ହେଇଛି ଆଉ କେତେ ଲୋକ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଏବେ ଚାଲନ୍ତୁ ଯିବା। ମୋ ସହିତ ଲିଟୁ ଭାଇ ଅଛନ୍ତି, ପୁରା ବୁବାଲ, ପୁରା ଆଜି ଖୁସି ଅଛନ୍ତି ଭାଇ। ଆଜି ତାଙ୍କର ମଟନ ପ୍ରିୟ, ମଟନ ବି ଖାଇବେ ଆଜି କହିସାରିଲେଣି। ଭାଇ, କେତେ ପ୍ଲେଟ୍ ଖାଇବେ ଆଜି ମଟନ?
ଆଜି ମଟନ ଅଧ କିଲୋ ପାଖାପାଖି ଖାଇଦବା ଆଉ।
ଭାଇ ଆଜି ମଟନ ଅଧ କିଲୋ ପୁରା ଖାଇବେ କହିସାରିଲେଣି। ତେଣୁ ଚାଲନ୍ତୁ ଯିବା, ଟୁନା ଭାଇଙ୍କ ରିସେପସନକୁ ପୁରା ଏନ୍ଜୟ କରିବା, ପୁରା ବୁବାଲ କରିବା। ଚାଲନ୍ତୁ, let's go.
ବର୍ତ୍ତମାନ ଦେଖନ୍ତୁ, ଶାଶୁ ଶ୍ୱଶୁର ସମସ୍ତେ ଆସିକି ପହଞ୍ଚିଯାଇଛନ୍ତି ଆଉ ତାଙ୍କର ବଡ଼ଶାଳୀ ବି ଆସିକି ପହଞ୍ଚିଯାଇଛନ୍ତି ଭୁବନେଶ୍ୱରରୁ। ମାମା କଥା ହେଉଛନ୍ତି।
ଧର।
ଦେଖନ୍ତୁ, ଶ୍ୱଶୁର ତରଫରୁ ଭାର ଆସିକି ପହଞ୍ଚି ଯାଇଛି।
ଲିଟୁ ଧର।
ତପୁ ଭାଇ, ଲିଟୁଆ ଭାଇ ଆଉ ମୁଁ ବି ବୋହିବାରେ ସାହାଯ୍ୟ କରୁଛୁ। ବର୍ତ୍ତମାନ ଘରକୁ ଆମେ ନେଇକି ଯାଉଛୁ, ସବୁ ଜିନିଷପତ୍ର ବୋହୁଛୁ ଆମେ ବର୍ତ୍ତମାନ। ତପୁ ଭାଇ ଦେଖନ୍ତୁ,
ଲିଟୁ ଧର, ଲିଟୁ ଧର। କ୍ୟାମେରାମ୍ୟାନ୍ ନା।
ଲିଟୁଆ ଭାଇ ବି ବୋହିକି ନେଉଛନ୍ତି। ଏଠି ଶାଶୁ ମାଙ୍କ ସହିତ ମାଉସୀ କଥା ହେଉଛନ୍ତି।
ସେ ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି।
ତପୁ ଭାଇ ଶ୍ୱଶୁରକୁ ପ୍ରଣାମ କରୁଛନ୍ତି, ଟୁନା ଭାଇଙ୍କ ଶ୍ୱଶୁରକୁ କଥା ହେଉଛନ୍ତି। ଗାଁରେ ଆଉ ଏକ ବାହାଘର ଚାଲିଛି, ତେଣୁ ବ୍ୟାଣ୍ଡ ପାର୍ଟି ଜୋରଦାର ପୁରା ଚାଲିଛି। ଦେଖନ୍ତୁ, ସୁନ୍ଦର ଭାବେ ଭାଇ ବଜାଉଛନ୍ତି। ଦେଖନ୍ତୁ, ଫୁଲ ପକେଇବା ବ୍ୟବସ୍ଥା ବି କରାହେଇଛି।
ନେ ଠିଆ ଠିଆ, ବ୍ଲକର ଠିଆ।
ସ୍ୱାଗତମ କରିବା ପାଇଁ ଫୁଲ ପକାଯାଉଛି ସବୁ ଯେଉଁ ଆସୁଛନ୍ତି ଗେଷ୍ଟ ମାନେ।
କେମିତି ଲାଗିଲା?
ବଢିଆ ଲାଗିଲା।
ଦେଖନ୍ତୁ, ଅକ୍ଷୟ ସାର୍ ଯିଏକି କେନ୍ଦୁଝରରୁ ଆସୁଛନ୍ତି, ଆମର ସମ୍ପର୍କୀୟ। ବହୁତ ସୁନ୍ଦର ଲାଗିଲା, ସାର୍ ଆସିକି ପହଞ୍ଚନ୍ତି କେନ୍ଦୁଝରରୁ, ଥମ୍ସଅପ୍ ପିଉଛନ୍ତି ଆଉ ଆଶୀର୍ବାଦ କରିବା ପାଇଁ ଟୁନାକୁ କେନ୍ଦୁଝରରୁ ଆସିକି ପହଞ୍ଚନ୍ତି।
ଟିକେ ଜଲଜିରା ମାରିଲେନି, ଜଲଜିରା ଟିକେ ସେଇଠି ବା। ଏଇ ମାଉସୀ ପିଉଛନ୍ତି ଥମ୍ସଅପ୍, ଦେଖନ୍ତୁ, ଏଟା 10 ନମ୍ବର ପଡିଲା। ଭଲ ହେଇଛି? ଏ ବଢିଆ ବୋବାଲ ଆଜି କରିବେ, ଦେଖିବା କଣ ବଢିଆ ହେଇଛି କହିଲେଣି। ନାଁଟା କହିଦିଅ। ମୋନାଲିସା, ପୂଜାଲିସା ଭାଉଜ ଆସନ୍ତି, ଜଗା ଭାଇଙ୍କ ମିସେସ୍। ଭାଉଜ ନା ପ୍ରିୟଦର୍ଶିନୀ ସ୍ୱାଇଁ ଭାଉଜ ଆମର ଆସିଛନ୍ତି। ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଆଉ ଭାଉଜମାନେ ଆସିଛନ୍ତି ଆଜି, ବୁଲିକି ଗଲେ, ଆଶୀର୍ବାଦ ଦେଇକି ଯିବେ। ହଁ,
ମୋର କିଛି ବନେଇନୁ।
କୁଆଡ଼େ ଆସିଛ ଆଜି?
ଆଜି ଆସିଛୁ ଆମେ ଟୁନା ଭାଇ ବାହାଘରକୁ।
ହଁ, କେତେ ସମୟ ସଜ ହେଇକି ଆସିଛ?
ସଜ ବେଶୀ ଟାଇମ୍ ହେଇନି, 15 ମିନିଟ୍ ଭଳିଆ ଆଉ ବେଶୀ।
ପାଉଡର ଫାଉଡର?
ହଁ, ଲାଗିଛି, ନିହାତି ଲାଗିବ।
ଆଚ୍ଛା, କଣ କଣ ଖାଇବ?
ଦେଖିବା, ସେଟା ହଲ୍କୁ ଗଲେ ଜଣା ପଡ଼ିବ ମେନ୍ୟୁରେ କ'ଣ ଅଛି, ଆମେ କ'ଣ କ'ଣ ଖାଇବା।
Beauty queen, Instagram queen.
ନା, ଏତେ ଖରାପ ଅବସ୍ଥା ଆସିନି, ଏତେ ଭଲ ଅବସ୍ଥା ବି ଆସିନି। ହଉ, ଦେଖିବା ଆଗକୁ କ'ଣ ହଉଛି, ପାଖକୁ ଯାଇକି ଦେଖିବା କ'ଣ ହଉଛି।
ଆସ, ଦେଖିବା କଣ ଖାଉଛ।
ନିହାତି ଚାଲ, let's go.
ଆସ, Let's go.
ଦେଖନ୍ତୁ, ଲିଟିଲ୍ ଏଠି ଫଟୋ ନେଉଛନ୍ତି, ସେଲଫି ନେଉଛନ୍ତି ସୁନ୍ଦର ଭାବେ। ଲିଟିଲ୍, ଡାବରାମ ବସିଛନ୍ତି, ରିଚା ବି ବସିଛନ୍ତି, ବାବୁଜୀ ଭାଇ ଆଉ ଝୁମୁରି ଭାଉଜ ଦେଖୁଛନ୍ତି, ଫଟୋ ନେଉଛନ୍ତି।
ପାଣି
ଷ୍ଟେଜ ସୁନ୍ଦର ଭାବେ ସଜା ହେଇଛି। ଦେଖନ୍ତୁ, ଲିଟୁଆ ଭାଇ ବସିଛନ୍ତି, ମାଇଁ ବସିଛନ୍ତି, ମାଳତୀ ମାଇଁ, ବର୍ଣ୍ଣ ମାଇଁ ସମସ୍ତେ ବସିଛନ୍ତି, ଏନ୍ଜୟ କରୁଛନ୍ତି ପାର୍ଟିକି। ଡେକୋରେସନ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କୁନି ମଉସା ବୁଲୁଛନ୍ତି, ଅକ୍ଷୟ ସାର୍ ବି ବୁଲୁଛନ୍ତି, ଖାଉଛନ୍ତି, ଏନ୍ଜୟ କରୁଛନ୍ତି ପାର୍ଟି। ଦେଖନ୍ତୁ।
ଷ୍ଟାର୍ଟର ଦେଖନ୍ତୁ, ଆପଣଙ୍କର ରହିଛି ଦହିବରା ରହିଛି, ଆଳୁଦମ ରହିଛି, ପପକର୍ନ ରହିଛି, ସୁଇଟ୍ କର୍ନ ରହିଛି, ଏଠି କର୍ନ ରହିଛି, ଅଣ୍ଡା ଚପ୍ ରହିଛି, ଏଠି ଏଗ୍ ଚପ୍ ରହିଛି, ଚିନ୍ଦରି ଚିକେନ୍ ରହିଛି, ଏଠି ପକୋଡ଼ା ରହିଛି। ଏଠି ପୁରା ଜାମ୍ ଦେଖନ୍ତୁ, ଏଇ ଜାଗାରେ ବହୁତ ଜାମ୍ ରହିଛି। ପରି ଖାଉଛନ୍ତି।
ପରି ଆମ ଦିଦି।
କେତେ ଖାଇଲଣି? କେତେ କଣ କଣ ଖାଇଲ?
ଏବେ ଆସିଲେ।
କଣ ଖାଇଲ?
ଏଇ ଭାତ ଖାଉଛୁ।
ଆଉ କିସ ଖାଇବ?
ଆଉ ଖାଇମି, ବୋଉ ଦେଖି ସାରିଲେ ଖାଇମି।
ଆଚ୍ଛା, ପରି କଣ ଖାଉଛ?
କିଛି।
ହଉ ନିଅ।
ପକୋଡ଼ା ବର୍ତ୍ତମାନ ଖାଉଛନ୍ତି, ଲୁଚିକି ଖାଉଛି ଦେଖ ବାପୁନୁ, କ୍ୟାମେରାରେ ଧରା ପଡ଼ିଗଲା। ବର୍ତ୍ତମାନ କ'ଣ ଖାଉଛ?
ପକୋଡ଼ା ଖାଉଛି।
ଭଲ ଲାଗୁଛି? ଟେଷ୍ଟ ଭଲ ଅଛି? ଆଉ କ'ଣ କ'ଣ ଖାଇଲଣି?
ଆଉ ସବୁ ଖାଇଛି ଆଉ।
ହାଁ, ଭଲ ଲାଗିଲା?
ଚିକେନ ଟିକା।
ସବୁ ଭଲ ହେଇଛି? ଠିକ୍ ଅଛି। ଆଉ ଆଗକୁ ଆଣିଛ ନା କିଛି ଟ୍ୟାବଲେଟ୍ ଆଉ ଡାଇଜିନ୍ ଫାଇଜିନ୍ ଆଣିନ ନା?
କୋଲ୍ଡ ଡ୍ରିଙ୍କସ୍ ଅଛି। ନା, ଡାଇଜିନ୍
ଆଣିନ ନା? ଆଉ ମୁଁ କିଣିଦେବା ଯାଇକି। ଆଉ ଠିକ୍ ଅଛି। ଭାଇ ଡାଇଜିନ୍ ନେଇକି ଆସୁଛନ୍ତି ସାଙ୍ଗର, ଦେଖନ୍ତୁ। ଆଉ କୋଲ୍ଡ ଡ୍ରିଙ୍କସ୍ ବି ପିଇଦେବେ, ହଜମ ପାଇଁ ବ୍ୟବସ୍ଥା ସବୁ ହେବ। ଆଉ ଆସ, ଆଗକୁ ଯିବା। ଏଇଠି ଦେଖନ୍ତୁ, ପୁରା ଫଳ ଆଇଟମ୍ ରହିଛି ଆପଣଙ୍କର, ରହିଛି ସବୁ ବେଡ଼ା ରହିଛି ଆପଣଙ୍କର, ଅଙ୍ଗୁର ରହିଛି, କଦଳୀ, ଆପେଲ ରହିଛି, ଅରେଞ୍ଜ ରହିଛି, ତରଭୁଜ ବି ରହିଛି, ସବୁ ପ୍ରକାର ଆଇଟମ୍ ରହିଛି। ଏପଟରେ କାକୁଡ଼ି ରହିଛି, ଗାଜର ରହିଛି, ଫୁଡ଼ ଆଇଟମ୍ ପୁରା ଭରପୁର ରହିଛି।
ବର୍ତ୍ତମାନ ସୌରଭ ଭାଇ ଆସିକି ପହଞ୍ଚିଛନ୍ତି, ଟୁନା ଭାଇଙ୍କର ଫ୍ରେଣ୍ଡ ସୌରଭ ଭାଇ।
ଲାଗୁଛି ଆଜି?
ବହୁତ ଖୁସି।
କ'ଣ ଖାଇଲଣି?
କିଛି ତ ଏପର୍ଯ୍ୟନ୍ତ ଖିଆ ହେଇନି, ଜଷ୍ଟ ପହଞ୍ଚିଛି ଏବେ।
ଆଚ୍ଛା, ଆଉ ମା ଆସୁଛନ୍ତି ନା ସେଠି କୁଆଡ଼େ ଗଲେ ମା?
ମା ଆସିଛନ୍ତି। ମା ଷ୍ଟେଜର
ଭିତରେ
ଟୁନା ପାଖର।
ଏଥର ହେଇଛି, ଏଥର ଫାଇନାଲ ପାଇଛି।
ଭାଇ, ଫାଙ୍କା ଅଛ?
ବେ ଆଉ ଗୋଟେ ମୋର ଗୋଟେ ଉଠେଇକି ଆଣ ତ ସେମିତି ଭଲ କି।
ଚାଲ ଯିବା।
ଦେ ପଟା ପଟା ପଟା।
ଦେଖନ୍ତୁ, ଟୁନା ଭାଇ କେତେ ସୁନ୍ଦର ଭାବେ ଭିଡ଼ିଓ ସୁଟ୍ କରିଛନ୍ତି, ପୁରା ଫିଲ୍ମ ଷ୍ଟାର ଭଳିଆ ଭିଡ଼ିଓ ସୁଟ୍ କରିଛନ୍ତି ଲିସୁଙ୍କ ସହିତ। ଦେଖନ୍ତୁ, ଗରମ ଦିନରେ ତାଙ୍କୁ ଶୀତ ଲାଗୁଛି।
ଦେଖ, ପୁରା ଦେଖ ଦେଖ, ତୁ ଶାହରୁଖ ଖାନ ବେହେରା କରିନଥିବ।
ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଛି, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ।
ଦେଖ ଭାଇ, ଶାହରୁଖ ଖାନ ବେହେରା ହେଇନଥିବ।
ବହୁତ ସୁନ୍ଦର ପୁରା ହିରୋ, ପୁରା ଅକ୍ଷୟ କୁମାର ଭଳିଆ ସୁଟ୍ କରିଛନ୍ତି।
ଶୀତ ଲାଗିଲା ବେ, ଗରମର ଶୀତ ଲାଗୁଛୁ ନା ବେ?
ଦେଖନ୍ତୁ, ଟିପି ଟିପି ବର୍ଷା ପାଣି ଦେଖିକିନା କେମିତିକା ସୁଟ୍
ଗରମର ଶୀତ ଲାଗୁଛୁ ନା
ଆଇବ ଟିକେ ମୋବାଇଲ
କରିଛନ୍ତି ଟୁନା ଭାଇ ଆମର।
ବେ? ବୀଣା ବଜା ଶିଖିଛୁ ନା?
ବର୍ଷା ପଡୁଛି, ଟୁନା ଭାଇ ନାଚୁଛନ୍ତି ଲିସୁଙ୍କ ସହିତ।
ଗରମ ପଡୁଛି ବେ। ଧଉଳି ଧଉଳି, ହଁ ଧଉଳି।
ଦେଖନ୍ତୁ, ଭୁବନେଶ୍ୱରର କେମିତିକା ସୁନ୍ଦର ସୁନ୍ଦର ପିଲା ବି ବହୁତ ପିଙ୍କ ଅଛନ୍ତି, ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି।
ଏଇ ଲୋ ବାପା, ଏଇ ଭାଇ ଦେଖ, ମାମାଲି ଦେଖ ଭାଇ, ମାମାଲି ଦେଖ, ମାମାଲି ଦେଖ।
ପୁରା ଫିଲ୍ମ ଭଳିଆ ଲାଗୁଛି। ଆମେ ବି ଏନ୍ଜୟ କରୁଛୁ ଭିଡ଼ିଓ।
ଚାଲେ
ଷ୍ଟେଜ ଉପରେ ଦେଖନ୍ତୁ, ବଡ଼ ମାଇଁ ଅଛନ୍ତି, ଝିଲି ଭାଉଜ ବି ଅଛନ୍ତି, ବର୍ତ୍ତମାନ ଛବି ଅଛନ୍ତି, ସୁଜିତ ଅଛନ୍ତି, ଆମର ସିପ୍ରା, କରିନା, ମଉସା।
କ'ଣ ଗୋଟେ ନୂଆ ଜିନିଷ ଆଜି ଆମେ ଦେଖିଲୁ ମାମାଲିର, କ'ଣ ଗୋଟେ ନୂଆ ଜିନିଷ।
ହଁ, ଏଟା ହେଲା ଲୁଙ୍ଗି, ଲେଡିଜ ମାନଙ୍କର ଲୁଙ୍ଗି।
ବେଟା ପୁରା ଲୁଙ୍ଗିର ଦେଖାଯାଉଛି ବେ।
ହଁ, ଏଟାକୁ ତେଲୁଗୁ ଷ୍ଟାଇଲର ବାନ୍ଧି ଦେବ ଟିକେ ଉପରକୁ ଟେକିକି।
ବେ ଛୁଆର ଲୁଙ୍ଗି ନା ଡ୍ରେସଟା ପିନ୍ଧିକି ଆସିଛୁ?
ଏଇଟା ଡ୍ରେସ୍ ଷ୍ଟାଇଲ, ଏଇଟା ଫ୍ୟାସନ, ଏଇଟା ଷ୍ଟାଇଲ, ଏଇଟା ଲୁଙ୍ଗି।
ହାଁ, ଏଟା ତ ପୁରା ଲୁଙ୍ଗି ଭଳିଆ ଦେଖାଯାଉଛି। ଏ କିଏ ପିନ୍ଧିଥିଲା ଏର? କିଏ ଦେଖେଇଲା କି ଏର ପିନ୍ଧିବା ପାଇଁ?
ମୁଁ ନିଜେ କିଣିକି ଆଣିଥିଲି ଅନଲାଇନରେ, ପିନ୍ଧିକି ଆସିଛି ଭାଇ ବାହାଘର।
ଆଚ୍ଛା,
କ'ଣ
ନୂଆ ନୂଆ ଡିଜାଇନ ସବୁ ତମେ ଜାଣିଛ କ'ଣ କ'ଣ ମିଳୁଛି ମାର୍କେଟରେ?
ୟାକୁ ପଲାଜୁ କୁହନ୍ତି। ଏ ଲୁଙ୍ଗି କହିକି ବଦନାମ କରୁଛନ୍ତି।
ବଡ଼ ନେ ବ୍ୟୁଟି ପାର୍ଲର କରିବ କି ଆଉ?
ନା ନା, ସେସବୁ ସ୍ୱପ୍ନ ନାହିଁ। ବଡ଼ ହେଲେ ତମର ଛାତ୍ରୀ ହେବାର ସ୍ୱପ୍ନ ମୋର ସାକାର ହେବାକୁ ଯାଉଛି।
ବଡ ହେଲେ ଲୁଙ୍ଗି କିଣା ହବ, ଲୁଙ୍ଗି ବେପାରୀ, ଲୁଙ୍ଗି ଡିଲରସିପ, ଲୁଙ୍ଗି ଡିଲରସିପ ନିଆଯିବ ବଡ ହେଲା ପରେ।
ହାଁ, ଇଏ ତାଙ୍କ ଭାଇ ମାମାଲିର ଭାଇ ଦେଖନ୍ତୁ, ଭାଇ ଭଉଣୀ ଟିକେ ଝଗଡ଼ା ଲାଗନ୍ତି ଘରେ ପାଖର।
ଦୂରରୁ ନିଅ।
ହଁ, ବଢ଼ିଆ, ପୁରା ବଢ଼ିଆ। ହଁ,
ଏବେ ଆମେ ମେନ୍ କୋର୍ସକୁ ଯିବା ପ୍ଲାନ୍ରେ ଅଛୁ, କିନ୍ତୁ ଲାଇନ୍ ଏତେ ଲମ୍ବା ଅଛି, ସେଥିପାଇଁ ଆମେ ଟିକେ ଷ୍ଟାର୍ଟରରେ ପେଟ ପୁରଉଛୁ।
ତ ବର୍ତ୍ତମାନ ପାଖରୁ ଶେଷ ପର୍ଯ୍ୟନ୍ତ ମାମାଲି ହେଉଛି ବ୍ଲଗ୍ର ଦାୟିତ୍ୱ, ତାକୁ ମୁଁ ଛାଡ଼ିଦେଲି, ବର୍ତ୍ତମାନ ଟ୍ରାନ୍ସଫର୍ କରିଦେଲି, ପାସ୍ ଦେଇଦେଲି।
ଯିବା,
ମାମାଲି ସବୁ କ'ଣ ଖାଇଲ କ'ଣ ନାହିଁ, କେମିତି ଆଇଟମ୍ ହେଇଛି, ସବୁ କଥା ତୁମକୁ ଦାୟିତ୍ୱ ମୁଁ ଦେଲି।
ଆମେ ଯିବା ନେକ୍ସଟ। ଆମେ ମେନ୍ କୋର୍ସକୁ ଗଲେ ଆପଣଙ୍କ ସହିତ ଦେଖା ହବ।
ଓକେ, ଦେଖନ୍ତୁ ପ୍ରନ୍, ଏଇଟା କେତେ ନମ୍ବର ପଡ଼ିଲା?
ଷ୍ଟିକ୍ ପ୍ରନ୍।
50 ନମ୍ବର ନା କେତେ?
ଏଇଟା ମୋର 4 ନମ୍ବରରେ ପଡ଼ିଛି। ଆଉ ମେନ୍ କୋର୍ସ ଖାଇବାର ତ ସାହସ ନାହିଁ ଏତେ ଲମ୍ବା ଲାଇନ୍ ଦେଖିକି, ଷ୍ଟାର୍ଟରରେ ଚଳେଇ ଦଉଛି। ଆଉ
ଓକେ, ଟିକା ଏପଟେ ଚିକେନ୍ ଟିକା ଦେଖ, ଲୁଚେଇକି ଖାଉଛନ୍ତି।
ଟିକେ ଖୋଲିକିନା ଏଡିଟ୍ କରିବ।
ଦେଖନ୍ତୁ, ଦେଖ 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 କେମିତି ଲୁଚେଇକି ଖାଉଛନ୍ତି, କାରଣ ସିଏ ପୁରା ସଂସ୍କୃତିକି ମାନୁଛନ୍ତି, ଖାଇଲା ବେଳେ ଦେଖାନ୍ତିନି, ସେ ଜାଣିଛନ୍ତି ତ। ଓଢ଼ଣୀ ଟାଣିକି କାହିଁକି? କ'ଣ ହେଲା ଭାଉଜ?
ତୁମେ ବ୍ଲଗରେ ଅଛ?
କ'ଣ ହେଇଛି ଭାଉଜ? ଭାଉଜ କ'ଣ ହେଇଛି?
ବ୍ଲଗ ହଉଛି ତମର।
ଭାଉଜ କ'ଣ ଅସୁବିଧା ହେଇଛି?
ଅସୁବିଧା କିଛି ନାହିଁ ଭାଇ, ଛୁଆ ସମ୍ଭାଳିବୁ ନା ଖାଇବୁ କହୁନାହାନ୍ତି।
ଦେଖନ୍ତୁ ଛୁଆ, ଦେଖନ୍ତୁ ଏପଟେ ଦୁଇଟା ସାରା ଖାଇଲାଣି, ଦି ହାଟର ଦିଟା ଆଇସ୍କ୍ରିମ୍ ଖାଉଛି।
ଦୁଇ ହାତରେ ଦିଟା ice cream.
ଏପଟେ ଭାଉଜ ଖାଇଲେଣି, ତାଙ୍କର ରାଗିଗଲେଣି ଭାଉଜ।
ଦୂର ନିଅ, ଦୂର ନିଅ। ସିଏ
ସିଏ ଦେଖନ୍ତୁ ଲୁଚେଇ ଖାଉଛନ୍ତି, କାରଣ ଦେଖେଇ ଖାଇଲେ ଧରା ପଡ଼ିଯିବେ କେତେ ଖାଉଛନ୍ତି, ତେଣୁ ଲୁଚେଇ ଖାଉଛନ୍ତି। କେତେ ଖୁସି?
ଆମେ ଆଜି ଖୁସି ମାନେ ସେ ଅଲଗା ପ୍ରକାର ଖୁସି।
କାହିଁକି?
ଯାଇଥିଲୁ ଏଇନା ଆଇଲୁ ଗାଇଆ ପାଖରୁ ଓରଫ ଟୁନା।
ଆଜ୍ଞା, ଆଚ୍ଛା,
ଡବଲ ମିନିଂ ବ୍ଲଗ, ଯେଟାକି ସବୁ ଲୋକ ପସନ୍ଦ କରନ୍ତି।
କରିବ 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 କରିବ, କେବେ କରିବ?
ହଁ, ନିହାତି କରିବା। ହଁ, ଏଇଟା ଗୋଟେ କଥା। ଆଜି କରିବା।
ଆଜି?
ଯୋଉମାନେ ମଶାରୀ ଜାଲ ପିନ୍ଧିକି ଆସିଛନ୍ତି ତାଙ୍କୁ ଯାଇକି ଟିକେ ଦେଖି ଆଣ ଭିତରକୁ।
ଆଚ୍ଛା ଆଚ୍ଛା।
ଏ ଭିତରେ ଲାଇନ୍ ଦେଇଥିବେ। ଏଇ ଏପଟେ ସାଇଡ୍ କ୍ୟାମେରା, କ୍ୟାମେରା ସାଇଡ୍ ଦେଖନ୍ତୁ ମଶାରୀ ଜାଲ।
ଆଉ ପିଲାର ପରୀକ୍ଷା ଅଛି, ତେଣୁ ମନ ଦୁଃଖରେ ଯାଉଛି ଛୁଆ ଆମର। ଟିକେ କାନ୍ଦିଲନି? କାନ୍ଦିଲା ପୁଣି। ଡନ୍ ଡନ୍ ଟାଙ୍ଗଣା ଡନ୍ ଆସିକି ପହଞ୍ଚିଗଲେ ବର୍ତ୍ତମାନ। ଏଠି ରୁଟି ହେଇଛି, ଏଠି ଭାତ।
ଚାନ୍ଦିନୀ ମଖନ ମଲେଇ।
କ'ଣଟା ଏଟା? କ'ଣଟା?
ମଖନ ମଲେଇ।
ମଖନ ମଲେଇ।
ଭଲସେ ଦେଖ।
ମଖନ ମଲେଇ ସେଟା ଦେଖନ୍ତୁ, ପୁରା ଆଜି ହିଟ୍ରେ ଅଛି, ସମସ୍ତେ 10 ଥର ନେଉଛନ୍ତି। ଏଇଟା କ'ଣଟା? ମିକ୍ସ ଭେଜ୍ ଭାଇ ଦେଉଛନ୍ତି। ଭାଇଙ୍କୁ ଧନ୍ୟବାଦ ବହୁତ ବହୁତ। ତମର କ'ଣ ଅଛି?
Finger chips.
Finger chips. ଏଇଟା ଦେଖ, ଫିଙ୍ଗର ଚିପ୍ସ ଭାଇ ଦେଉଛନ୍ତି ଆମର ଫିଙ୍ଗର ଚିପ୍ସ। ତମ ନାଁଟା କ'ଣ?
ଦେବାନନ୍ଦ ବେହେରା।
ବଢ଼ିଆ ଭାଇ, ଭେରି ଗୁଡ୍, ଧନ୍ୟବାଦ ଭାଇ ବହୁତ ବହୁତ। ଭାଇଙ୍କର ହେଲା ରସମଲେଇ ଦେଖନ୍ତୁ, ରସମଲେଇ ଚାଲିଛି ଏଠି ଭାଇଙ୍କର ରସମଲେଇ ପୁରା। ଟିପୁଆ ଭାଇ ଏଠି ଦେଖନ୍ତୁ ସବୁ କଥା ବୁଝାବୁଝି କରୁଛନ୍ତି। ଟିପୁଆ ଭାଇ ଏପଟେ ସବୁ ସହଯୋଗ କରୁଛନ୍ତି ଖାଦ୍ୟରେ। ଏଟା ହେଉଛି ଶିଳା ମାଛ ପତୁଆ, ଏଟା ହେଉଛି ଆପଣଙ୍କର ଏଟା ପାମ୍ପଡ଼ ରହିଲା। ଏଇ ଅନିରୁଦ୍ଧ ଭାଇ ମଟନ ନେଉଛନ୍ତି ଏଠି।
ହଁ, ମଟନ ଟିକେ ଖାଉଛି, ଆଉ କଣ କରିବା?
ଠିକ ଅଛି।
ବଢିଆ ଟେଷ୍ଟ।
ହଁ ହଁ, ହେଭି ହେଭି ପୁରା ହେଭି।
ଟେଷ୍ଟ ହେଭି ଟେଷ୍ଟ, ବାହାଘର ମାନେ ଫୁଲ ଏନ୍ଜୟ। କହିବାର ନାହିଁ, ପୁରା ହେଭି ଟେଷ୍ଟ ହେଇଛି।
ହଁ, ପୁରା କେତେଥର ନେଲ?
ମନ ଶାନ୍ତି ପୁରା ହେଇଗଲା ଆମର।
କେତେଥର ଖାଇଲେଣି?
ଆମର ତିନି ଥର ନେଇଛି ଆଉ ତିନି ଥର ହେଇଗଲା।
ହଉ, ଠିକ ଅଛି। ଆଉ ନବ ତ?
ନା, ଆଉ ନବା ଶାନ୍ତି ହେଇଗଲା।
ହଁ, ଶାନ୍ତି ହେଇଗଲାଣି। ଏ ପୁରା ମଟନ ଉପରେ ମାଡ଼ ଏଠି ଦେଖନ୍ତୁ, ହେଭି ଟେଷ୍ଟ ଅଛି ପୁରା ଖାସି ମାଡ଼।
ଏ ରମେଶ ଭାଇ ତା ସ୍ତ୍ରୀ କେବଳ ମଟନ ଉଦ୍ଦେଶ୍ୟରେ ଆଇଥିଲେ। ଦି ଦି ଜଣ ଚାରି ଚାରି ଥର ଆଠ ଥର ଖାଇସାରିଲେଣି।
ଏ ପୁରା ଜଳିଲା ତାନେ ଆଉ। ପଇସା ଉଠିଗଲା, ତେଲ ପଇସା ଉଠିଗଲା।
ଆଉ ଗାୟତ୍ରୀ ଭାଉଜ ମିକ୍ସ ଭେଜ, ମିକ୍ସ ଭେଜ ଆଉ ସବୁ ପ୍ରକାର ନେଇଛନ୍ତି, କହୁନାହାନ୍ତି।
ଆଁ?
ଆଉ ପଛପଟ ଭାଇ ଅଛନ୍ତି, ସିଏ ପୁରା ରହିଛନ୍ତି, କିଛି କହିବେନି।
ଜଗିଛନ୍ତି।
କେବଳ ମଟନ ଉଦ୍ଦେଶ୍ୟରେ ପଇସା ମାନେ ତିନି ଜଣଙ୍କର ପଇସା ଖାଇଦେଇଛନ୍ତି।
ହଁ ନା, ପଇସା ଉଠିଗଲା ତାନେ। ଏଇ ଭାଇ, ତେଲ ପଇସା ଉଠିଗଲା। ଏ ମାମୁଁ, ମାମୁଁ ଭଲ ହେଇଛି ନା?
କିଛି ଶୁଣୁନାହାନ୍ତି ପଛପଟେ।
ଠିକ ଅଛି ତ? ମାମୁଁ କହିଲେ ପୁରା ଦେଶୀ ମାଡ଼, ପୁରା ଦେଶୀ ବୋଲି ମାମୁଁ କହିଲେଣି। ପିଙ୍କୁଲ ଆସିଛି ନା? ପିଙ୍କୁଲ ଆସିଛି ନା? ସବୁ ଆସନ୍ତି ତ? ସମସ୍ତେ ଆସନ୍ତି। ଦେଖନ୍ତୁ, ଟାଙ୍ଗଣାରୁ ସବୁ ଆସୁଛନ୍ତି, ବନ୍ଧୁ ଆସିବା ସବୁ ଆସୁଛନ୍ତି।
କାଳିଆ ଫ୍ରେଶ ମାଇଣ୍ଡେଡ ଛୁଆଟା ତ, ଖାଇବାଟା ଭଲ ହେଇଛି।
ହେଁ, କାଳିଆ ପୁରା ଫ୍ରେଶ ମାଇଣ୍ଡ ଛୁଆ ନା, ତା ଖାଦ୍ୟ ବି ନାଇଁ ପୁରା ଟପ୍ ହେଇଛି।
କାଳିଆ ଫ୍ରେଶ ମାଇଣ୍ଡେଡ ଛୁଆଟା, ଫ୍ରେଶ ମାଇଣ୍ଡେଡ ଛୁଆ, ସେଥିପାଇଁ ଖାଇବାଟା ଭଲ ହେଇଛି। ହଁ, ହେଇଛି ହେଇଛି, ଭଲ ହେଇଛି, ଚଳିବ, ଭଲ ହେଇଛି।
ଏବେ ବର୍ତ୍ତମାନ ଯିବା ମାମାଲି ପାଖକୁ ଯିବା, ଦେଖା ମାମାଲି କ'ଣ
ମାମାଲି ଖାଇସାରିଲାଣି, ମାମାଲି ପାଖକୁ ଆସ।
କ'ଣ ଖାଇଲା
ମାମାଲି ଖାଇ ଖାଇକି ସବୁ ପ୍ଲେଟ୍ ବି ପକେଇ ସାରିଲାଣି। ଏବେ ଲାଷ୍ଟ।
ନା ଜରି ଫରି ବାନ୍ଧିକି ନେଉଛୁ ଘରକୁ?
ନା ନା, ସେ ଅବସ୍ଥା ତ ଆସିନି। ଜରି କାଇଁ ବାନ୍ଧି ନେବେ? ଆଉ ଥରେ ମାଗିଲେ କଣ ଟୁନା ଦବନି?
ଆଉ କାଲି ଖାଇବ, କାଲି ଖାଇବ, କାଲି ଖାଇବ।
ଟୁନା ଆମର ଭାରି ଦୟାଳୁ।
ହଁ,
ଦୟାଳୁ ଥିଲା, ବାହା ହେଇସାରିଲାଣି ଯେ ଦୟାଳୁ ହବ ବୋଲି ଗ୍ୟାରେଣ୍ଟି ନାହିଁ।
ଏବେ ଆମେ ଲାଷ୍ଟ
କ'ଣ କ'ଣ ଖାଇଲ?
ରୁଟି, ମଟନ ଛାଡ଼ିକି ମଟନ, ପନିର, ଭାତ, ଫ୍ରାଏଡ ରାଇସ୍, ଡାଲି, ଏତିକି ଛାଡ଼ିକି ବାକି ସବୁ ଖାଇଛୁ।
କୋଉଟା ଭଲ? କୋଉଟା ଭଲ ଲାଗେ?
ମସରୁମଟା ବେଷ୍ଟ।
ବେଷ୍ଟ ହେଇଛି। ଆଇଁଷ ଉପରେ?
ଆଇଁଷ ଉପରେ ଚିକେନ ବେଷ୍ଟ ଥିଲା, କାହିଁକି ନା ମଟନ ମୁଁ ଖାଏନି, ସୋ ମାଛ ଚିକେନ ଭିତରୁ ଚିକେନ ବେଷ୍ଟ ଲାଗିଲା।
ହେଇଛ
ହେଇଛି ହେଇଛି। ପରଫେକ୍ଟ।
ମାମାଲିର ପୁରା 5ରୁ କେତେ?
ଖାଇବା ସରିଗଲାଣି, ମୁଁ ପଳେଇବା।
5ରୁ
5ରୁ 3.5।
3.5, ଜମା 3.5
ଆଚ୍ଛା, 4 ଦେଇଦେବା, 4 ଅଛି, 4।
କରିଦେବ। ମାମାଲିଙ୍କ ତରଫରୁ 4 ପଏଣ୍ଟ ଅଛି ଖାଦ୍ୟ ଉପରେ।
ନା ନା, ଠିକ ଅଛି, ଭଲ ଭଲ, ଠିକ ଅଛି, ପୁରା ପରଫେକ୍ଟ।
ଭାଉଜ କେତେ? 5ରୁ 5ରୁ 5, 5ରୁ 5 ରେଟିଂଟା ପୁରା 5ରୁ 5 ଭାଉଜଙ୍କର।
ଠିକ ଅଛି।
ଛୁଆ ଖାଇଲ?
ଛୁଆ ବାବା କ୍ୟାମେରା ଦିଅ।
ଖାଇଲ ନା ବାବା, ଖାଇଲ ତ? ଏ ହିରୋ, ପୁରା ହିରୋ ଟୋକା ଇଏ ଆମର।
ଆଉ ଗୋଟେ ଟେଷ୍ଟି ମଟନ।
କୋଉଟା ଖାଇଛ?
ମୁଁ ଖାଇନି,
ଶୁଣିକି କହୁଛି, ଶୁଣିକି କହୁଛି,
ଖାଇଛ?
ଶୁଣିକି ଆଖ ପାଖରୁ।
ମାନେ ଶୁଣିକି ସେ 10 ପଏଣ୍ଟ ଦଉଛି। ଯଦି ସେ ଖାଇଥାନ୍ତା ତାହେଲେ ସେ କିଛି ରଖିଥାନ୍ତାନି, ଏଠି ବର୍ଡର ମରା ହେଇଥାନ୍ତା।
ତାହେଲେ ମୁଁ 9.5 ନା 10 ଦେଇଥାନ୍ତି ଯଦି ଖାଇଥାନ୍ତି।
ଖାଇଲାନି କାହିଁ? କ'ଣ ପାଇଁ ଖାଇଲାନି?
ମୁଁ ଖାଇନି ମଟନ।
କ'ଣ ପାଇଁ? ଓହୋ, ମଟନ୍ ଖାଅନି ତ, କିନ୍ତୁ ରେଟିଂ ଦେବା ପାଇଁ ଇଚ୍ଛା ଅଛି।
ବାସ୍ ବାସ୍,
ଏ ବାବା, ଅଲଗା ପ୍ରକାର ଖେଳ ସବୁ ଆର ମାମାଲି।
ରେଟିଂ ଦେବା ପାଇଁ ନା, ଖାଇବ ମାନେ ରେଟିଂ ଦେବା ପାଇଁ ପଡ଼ିବ।
କିଛି ତ ଗୋଟେ ସେ କରିବ ବୋଲି ଆଇଛି,
ହଁ ନା?
ସେଇ ଉଦ୍ଦେଶ୍ୟ ନେଇକି ଆଇଛି।
ଏଗୁଡ଼ା କାଟିବ, ଏଗୁଡ଼ା କାଟିଦବ ବ୍ଲଗରେ, ଏଗୁଡ଼ାକ କଟାଯାଉ,
ଆଚ୍ଛା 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 ଆଚ୍ଛା।
କାଟିଦବ ଯୋଉ କହୁଛି, ସେଇଟାକୁ ସବୁ ଯୋଡ଼ିକି କରିବ। ମୁଁ ତ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ରେଡି।
ହଁ,
ଏଗୁଡ଼ା କାଟିଦବ। ଆଉ ଜଣେ ଓଡ଼ିଶୀ ଡ୍ୟାନ୍ସର
କିଏ ହେଲ? ଓଡ଼ିଶୀ ଡ୍ୟାନ୍ସର?
ଗାଇ ଦିଦି ଓଡ଼ିଶୀ ଓଡ଼ିଶୀ କଣ କରିବ ସେ?
ହଁ ନା? ଏ ଭାଇ, ଓଡ଼ିଶୀ ଡ୍ୟାନ୍ସର ତମେ?
ଟିକେ ପିଇ ଦିଏ, ରହିଥିବ।
ଓଡ଼ିଶୀ ନାଚୁଛ ତମେ? ଏ ଭାଇ, ଆଉ ଏତେ ରଖିଛ ମାନେ ଆମେ ଜାଣିନୁ ତ ଏତେ।
ଖାଇନ ତ? ଖାଇନ?
ମୁଁ ଖାଇସାରିଲି, ମୁଁ ଚାଖି ସାରିଛି।
ସେରକମ ଚାନ୍ସ ମିଳିନି, ଚାନ୍ସ ମିଳିନି।
ହଉ, ନାଚିବ ତ? ଆମେ ଦେଖିବା, ଦେଖିବା ଟିକେ ଓଡ଼ିଶୀ ନାଚ, ଭାଉଜ କେମିତି ନାଚୁଛନ୍ତି।
ହଁ, ଚାନ୍ସ ମିଳିନି।
ଆଗାମୀ ଦିନରେ ଷ୍ଟେଜ୍ ଉପରେ ଦେଖିବା ଭାଉଜଙ୍କର ନାଚ।
ଛୁଆ 21 21 ହଉ ଛୁଆର ବାହାଘର ପରେ 21।
ନାଚିବ ତ? ସିଓର ତ? ଏ ପପୁ ଏକୁଶରେ ନାଚିବା। ଏ ଟୁନା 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 ହେଲା ଟୁନାର।
କରିବି 21। ହଁ, ତାର 21।
ହଁ, ପପୁ ତା ଝିଅ ଜନ୍ମଦିନ ଓଡ଼ିଶୀ ନାଚ ହବ ହେଲା। ଲୋକମାନେ ସବୁ ଖୁସିରେ ଖାଉଛନ୍ତି, ପୁରା ବହୁତ ଖୁସିରେ ଖାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତମେ
ନା।
ଗୋଟେ ସେଲଫି।
ମୁଁ ୟୁଟ୍ୟୁବର ଭାଇଙ୍କୁ ଖୋଜୁଛି, ୟୁଟ୍ୟୁବର ଭାଇ ଦେଖିଲାକୁ ପାଉନାହିଁ।
ରିଟର୍ନ ଆସି ପହଞ୍ଚିଗଲେ ବର୍ତ୍ତମାନ ଟାଙ୍ଗଣାରୁ, ବହୁତ ଖୁସି ଲାଗିଲା। 1, 2, 3।
ଆମ ଭିଣେଇ ଘରକୁ ଆସିଛ, କେମିତି ଲାଗିଲା କୁହନ୍ତୁ। ଆରେ ୟୁଟ୍ୟୁବ ଅଛି, ୟୁଟ୍ୟୁବ ମାଉସୀ ପୁଅ ଇଏ, ଟୁନାଇର ମାଉସୀ ପୁଅ, ଗୋଟେ ବୋଲି ମାଉସୀ ତାଙ୍କ। ହଁ, ଆମର ସେ ପୁତୁରା, ଆମ ମାମୁଁ ପୁଅର ପୁଅ।
କୁହନ୍ତୁ, କେମିତି ଲାଗିଲା? ଖାଇଛନ୍ତି? ଖାଇଛନ୍ତି? କୋଉ ଆଇଟମଟା ଭଲ ହେଇଛି?
ମଟନ, ପ୍ରନ୍, ମତେ ସବୁ ଭଲ ଲାଗେ।
ମାନେ ଭୁବନେଶ୍ୱର ବାଲେଶ୍ୱର ଭିତରେ କଣ ଭଲ ହେଇଛି କୁହ।
ଏଇଠି ପାଣି ସରିଯାଇଛି। ତପୁ ଭାଇ ଏଇଠି ଦେଖନ୍ତୁ, ପାଣି ପୁରା ଚାଲିଛି ଏଇଠି। ଦେଖନ୍ତୁ, ଦେଖନ୍ତୁ, ବ୍ୟାକ୍ ସାଇଡ୍ରୁ ପୁରା କେତେ ପରିଶ୍ରମ। ଆଉ ଏଇଟା ମେନ୍ କାମ, ଏଇଟା ମେନ୍ କାମ ବେ। ଆଉ ଏଇଟା ମେନ୍ କାମ, କେତେ ପରିଶ୍ରମ ଚାଲିଛି ଟୁନା ପାଇଁ, କେତେ ପରିଶ୍ରମ। ଆଉ 1, 2, 3। ଛୁଆ ଏପଟେ ଆଦି ଭାଇରାଲ ଗାଲି। ହଁ, ପୁରା ଭାଇରାଲ ଗାଲ, ଭାଇରାଲ ଗାଲ ସଞ୍ଜୟ ଭାଇ। ଫ୍ୟାମିଲି ଆସିକି ପହଞ୍ଚି ବହୁତ ଖୁସି ଲାଗୁଛି। ମାନସ ଭାଇ ବି ଆସନ୍ତି। ଭଲ ନାଟା? କୃଷ୍ଣା, କୃଷ୍ଣା, କୃଷ୍ଣା ଆସିକି ପହଞ୍ଚନ୍ତି ଟାଙ୍ଗଣାରୁ। କୃଷ୍ଣା, କେମିତି ଲାଗିଲା କୁହ?
ଭଲ।
ବହୁତ ଭଲ। ଆଉ କୋଉ ଆଇଟମଟା ବେଶୀ ଭଲ ଖାଇଲେ? ମଟନଟା କେତେ ପିସ୍?
ଖାଇଛି, ଏଟା କହିବି ନା ଆଉ।
ଆଉ ମା ଏନ୍ଜୟ କରୁଛନ୍ତି, ବହୁତ ବଢିଆ ଲାଗୁଛି। ଭଲ ଲାଗିଲା ବ୍ଲଗ? ଭଲ ଲାଗେ?
ଏଇ ନାଚ ଭିଡ଼ିଓ ଦେଖୁଥିଲି।
ଭଲ ଲାଗିଲା? ଲାଇକ୍ କଲ? କୃଷ୍ଣା ମଧ୍ୟ ଲାଇକ୍ କରୁଛନ୍ତି, ଆପଣମାନେ ବି ଲାଇକ୍ କମେଣ୍ଟ ସମସ୍ତେ କରନ୍ତୁ। ମାଇଁ ବି ଆସିକି ପହଞ୍ଚନ୍ତି ବର୍ତ୍ତମାନ ଟାଙ୍ଗଣାରୁ। ମାଇଁ ଆସିକି ପହଞ୍ଚନ୍ତି। ରୀନା ମାଇଁ ଖାଇଛନ୍ତି ନା ନାଇଁ?
ହଁ।
କଣ ଖାଇଲେ? କୋଉଟା ଭଲ ଲାଗିଲା?
ସବୁ ଟେଷ୍ଟ ହେଇଛି।
ସବୁ ଟେଷ୍ଟ ହେଇଛି। କୋଉ ଆଇଟମଟା ବେଶୀ? ତିନି ଥର ନା ପାଞ୍ଚ ଥର କାଟି?
ନା।
ମଟନ ନା ମାଛ ନା ଚିଙ୍ଗୁଡ଼ି ନା କଣ?
ମଟନ, ମଟନ।
ମଟନ ଖାଇଲ? ମଟନ ପାର୍ଟି।
ମଟନ ଭଲ କି ନାହିଁ?
ମଟନ ପାର୍ଟି ମାଇଁ ହେଲା। ଏନ୍ଜୟ କରୁଛନ୍ତି ସମସ୍ତେ। ଆଉ ବାହାଘରକୁ ଆମେ ମିସ୍ କଲେ, ମାଇଁ ଯାଇନଥିଲେ, ସମସ୍ତେ ମିସ୍ କରୁଥିଲେ। ଯାଇଥିଲେ ଟିକେ ଡ୍ୟାନ୍ସ କରିଥାନ୍ତେ ଆଉ। ହଁ। ଆସ। ହଁ, ଚାଲିଛି ଭାଇ ଏଇଠିକି।
ଆଟେନସନ ପ୍ଲିଜ। ଏସବୁ ବୁଗୁଡ଼ି ଘର ବୋହୂମାନେ, ଶାଶୁମାନେ, ଜଇଁମାନେ, ଝିଅମାନେ ସବୁ ଅଛନ୍ତି।
କେମିତି ଲାଗିଲା ଆଜି ଟେଷ୍ଟ?
ବଢିଆ ଲାଗିଲା।
କଣ କଣ ଖାଇଲ?
ମଟନ, ଚିକେନ, ଭାତ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଖାଇଲି।
କେତେଥର ଖାଇଲ?
5000 ଥର।
ଆଉ ଖାଇବ?
ହଁ।
ହଁ?
ହଁ।
ଚିଙ୍ଗୁଡ଼ିଟା ବେଶୀ ମିଠା ନା ମଟନଟା ବେଶୀ ମିଠା ଲାଗିଲା?
ମଟନଟା।
ଆଉ ଆଇସ୍କ୍ରିମ?
ନା।
ଖଟା ଲାଗିଲା?
ହଁ।
ହଁ?
ହଁ।
ଆଇସ୍କ୍ରିମଟା ଖଟା ଲାଗିଲା ଆଜି ବି। ଆଉ ପ୍ରନ୍ ଚିଙ୍ଗୁଡ଼ି?
ବଢିଆ ଲାଗିଲା।
ବହୁତ ବଢିଆ, ଭେରି ଗୁଡ।
ଦେଖନ୍ତୁ ଟୁନୁ ଭାଇ କେତେ ଖୁସିରେ ନାଚୁଛନ୍ତି। ଟୁନୁ ଭାଇ ବହୁତ ବିନ୍ଦାସ ନାଚୁଛନ୍ତି।
କେମିତି ଲାଗିଲା ଆଜିକାର ରିସେପସନ?
ବହୁତ ବଢିଆ। ଯାହା ହଉ, ଆମର ବାସନ୍ତୀ ଅପା ରବି ଭାଇ ତାଙ୍କୁ ଢେର ମତେ କହିଥିଲେ ଆସିବା ପାଇଁ, ମାଉସୀ ଝିଅ ଭଉଣୀ ସେମାନେ, ଆଉ ବଢିଆ ହେଇଛି ତାଙ୍କର, ଯାହା ମୁଁ ଦେଖିଲି ବହୁତ ବଢିଆ। ଆଉ
ଖାଇବା, ଡେକୋରେସନ?
ହଁ, ବହୁତ ବଢିଆ ଖାଇବା ବି, ମାନେ ବହୁତ ସୁନ୍ଦର ହେଇଛି ସବୁ କିଛି। ପସନ୍ଦ, ପୁରା ପସନ୍ଦ।
ରାଜଧାନୀ ବୋ ରାଜଧାନୀ।
ଜଣା ପଡୁଛି ରୋଷେଇ କରିକି ଦବ ମୋ ଭଉଣୀ ଯାକ। ହଁ, ମୋ ଭଉଣୀ ଯାକ, ତା ବୋଉ ବି। ହଁ, ପାଇଛି, ଠିକ ପାଇଛି।
ରିସେପସନ ତ ଲାଗିଲା ମିନ୍ଦ?
ଭଲ ଲାଗିଲା ଆଜି।
ଆଉ ମଟନ ଟା କେନ ଖାଇଥିଲା?
ମଟନ ଟା ବି ବଢିଆ ହେଇଥିଲା।
ଆଉ ତୁ କେନ ଖାଇଲୁ?
ବଢିଆ ଖାଇଲି।
ଆଉ ତୁ କେନ ଖାଇଲୁ?
ମୁଁ ଭଲ ଖାଇଲି।
ହଁ ଭାଇ ମିନ୍ଦ, ତୁ ଆଜି ରିସେପସନ କଣ କଣ ଖାଇଲୁ?
ସବୁ ରଙ୍ଗ ଖାଇଲି।
କିସ ସବୁ ରଙ୍ଗ?
ମଟନ ଖାଇଲି, ଭାତ, ଡାଲି, ପନିର।
ଆଉ? ଆଉ?
ଆଉ ପାଏସ।
ଆଉ?
ଆଉ ପାମ୍ପଡ଼, ଅଣ୍ଡା,
ଆଉ ଆଉ
ଆଉ
ଆଉ କଣ? ତୁ କଣ ଖାଇଲୁ?
ଆଉ ମୁଁ ଖାଇଲି ପକୋଡା ଖାଇଲି।
ତୁ ସୁନ୍ଦର ଆଜି କଣ କଣ ଖାଇଲୁ ବେ? ମୁଁ ଖାଇଛି ଅଣ୍ଡା ଚପ୍, ଦହିବରା, ଚାଟ। କଣ ଖାଇଲ ରିସେପସନ?
ମଟନ।
ଆଉ
ଆଉ କିଛି ନାହିଁ।
ଦେଖନ୍ତୁ, ଫ୍ୟାମିଲି ସହିତ ଫଟୋ ଉଠୁଛନ୍ତି ଟୁନା ଭାଇ। ମାମୁଁ, ମାଇଁ, ମଉସା, ମାଉସୀ ସମସ୍ତେ ଅଛନ୍ତି। ଦେଖନ୍ତୁ, ଷ୍ଟେଜ ଉପରେ ସିପୁ ଭାଇ ସମସ୍ତେ ଅଛନ୍ତି। ଦେଖନ୍ତୁ, ବୋଉ ସମସ୍ତେ ଅଛନ୍ତି। ଫ୍ୟାମିଲି ସହିତ ଟୁନା ଭାଇ ବର୍ତ୍ତମାନ ଫଟୋ ଉଠାଉଛନ୍ତି। କେତେ ଖୁସି ଲାଗୁଛି ଦେଖନ୍ତୁ। ଦେଇ ବି ଅଛନ୍ତି। ସମସ୍ତେ ଖୁସି ଦେଖନ୍ତୁ, ଏନ୍ଜୟ କରୁଛନ୍ତି।
ଗୀତ ଠିକ ଟାଇମରେ ବଜିଲା। କ'ଣ ହେଲା ଛୁଆ, କ'ଣ ଅସୁବିଧା ହେଇଛି କି?
ନା, ଟିକୁର ଟିକେ ମନ ଦୁଃଖ
ସେ କହୁଛନ୍ତି ଯେ ଫଟୋ ଉଠେଇ ଦଉନାହାନ୍ତି ଆମକୁ, ସେଇ କଥା ସେ କହୁଛନ୍ତି।
ନା ନା, ସେମିତି କିଛି ନାହିଁ, ଆମେ ଟିକେ ସିକ୍ରେଟ କଥା ରହୁଛି।
କହୁଛନ୍ତି ଭଲ ଫଟୋ ଉଠଉନାହାନ୍ତି କ୍ୟାମେରାମ୍ୟାନ୍।
ତମେ ଟିକେ ଚାଲ, ଉଠେଇବ।
ଆଉ ଟିକୁ ଭାଇ କ'ଣ କାନ୍ଦୁଥିଲ ବୋଲି ରିପୋର୍ଟ ଆଇଲା ତ?
ଆମେ ପଳେଇବା ନା, ସେ ନେଇ ସେ କାନ୍ଦୁଥିଲେ।
ଆଚ୍ଛା, ପଳେଇବ ବୋଲି।
ମିସ୍ କରୁଛନ୍ତି।
ଆମେ ମରିଯାଇଥିବା, ମୋବାଇଲ ହଜି ଯାଇଥିବ, ୟୁଟ୍ୟୁବ ଥିବ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର ଛୁଆ, ସେପରା କରିଦିଅ ହ୍ୟାଣ୍ଡସେକ୍। ହଁ, ସମସ୍ତଙ୍କୁ ବାସ୍, ଗୁଡ୍ ବଲ୍, ଗୁଡ୍ ଗାର୍ଲ। ସକାଳୁ ରାଗୁଛି ମୋ ଉପରେ, କହୁଛି ମୋର କାହିଁ କମ୍ ଉଠେଇଛି ବୋଲି କହୁଛି, ଶୁଣୁଛି ନା? ରବାଇ ଉପରେ ଦିଆ ନିଆ କରୁଛନ୍ତି।
ଏବେ ପୁଣି ଷ୍ଟାର୍ଟ ହବ ଆମ।
ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ ଉପରେ ଦୀପକ ଭାଇ, ଟୁନା ଭାଇ ସମସ୍ତେ ଅଛନ୍ତି। ମାଉସୀ ବି ଅଛନ୍ତି, ପାଖ ମାଉସୀ ଅଛନ୍ତି, ସମସ୍ତେ ଅଛନ୍ତି। ସୁବ୍ରତ ଭାଇ ବି ଅଛନ୍ତି, ମାମା ବି ଅଛନ୍ତି, ଲିଟିଲ ବି ଅଛନ୍ତି। ବାପା ମାଆଙ୍କ ସହିତ ଟୁନା ଭାଇ ଫଟୋ ଉଠୁଛନ୍ତି।
ଆଜ୍ଞା।
ଖାଲି କହୁଛି ମାଲେ ମାଲେ ନଦେଲେ କାମ କରିବନି। ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଖାଲି ପାଣି ଗ୍ଲାସ୍ କ'ଣ ଆଣିକି ଦେଇଛନ୍ତି, ଆଉ କେହି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ଟିକେ ମାଲେ ଡ୍ରପ୍ଟେ ହେଲେ ବି ତାକୁ ଦେଇନାହାନ୍ତି। ତା ମନ ଭାରି ଦୁଃଖ। କ'ଣ କରିବା, ମଟନ ଖାଇକି ବୁଝି ଯାଇଛି ଆଉ।
ଆଜିର ମ୍ୟାରେଜ ଉପରେ କ'ଣ କହିବେ? ଟୁନା ଭାଇଙ୍କ ମ୍ୟାରେଜ କେମିତି ମୂଳରୁ ଶେଷ ଯାଏଁ ଟିକେ।
ଟୁନାର ମ୍ୟାରେଜ
ଚାଣକ୍ୟ, ହଁ, ଚାଣକ୍ୟ ବାଣୀ ଟିକେ ଦିଅ।
ଟୁନା ତ ଆମ ଇଏ ଟୋକାଟା।
ଆଚ୍ଛା।
କ'ଣ କହିବି ମାନେ।
ହବ ନା ଠିକ ନା ଅସୁବିଧା କିଛି ଲାଗୁଛି ନା?
ନା ପପୁଟା ପବନା।
ଡାଉଟ୍ ଅଛି।
ଟୁନା ଆମର କେମିତି ଆଜି ଏତେ ରାତି ପର୍ଯ୍ୟନ୍ତ ଚାହିଁଛି, ମୁଁ ସେଇ କଥା ଭାବୁଛି। ସେ 9:30ରୁ ଘୁମେଇ ଯିବା କଥା।
ଆଚ୍ଛା।
ସେ କେମିତି ଅଛି, ମୁଁ ଏ କଥା ଭାବୁଛି।
ଆଚ୍ଛା।
ଆଜି ଯେହେତୁ ବାହା ହେଇଛି, ସେ ଭାରି ଖୁସି ଅଛି।
ଆଚ୍ଛା।
କହନି, ଖୁସିରେ ମାନେ ଅଲଗା ପ୍ରକାର ଖୁସି।
ଆଚ୍ଛା।
ମାନେ ତାକୁ ଯେମିତି ଲାଗୁଛି ପୁରା 12 ବର୍ଷ ତପସ୍ୟା କରିଥିଲା, ଆଜି ଫଳ ମିଳିଲା।
ଆଚ୍ଛା।
ହେଲା, ଫାଇନାଲି ବାହା ହେଇଗଲା।
ଆଚ୍ଛା।
ଆଜି ତାର ଇଏ
କ'ଣ ସେଟା?
ସେଥିପାଇଁ ସେ ଆହୁରି ଖୁସି ଅଛି। ବାହାଘର ଦିନଠୁ ଖୁସି ଆଜି ଅଛି ସେ।
ଆଚ୍ଛା।
ତା ମୁହଁରୁ ଆଜି ଫୁଟିକି ଦେଖାଯାଉଛି।
ଆଚ୍ଛା।
ଆଜି ତା ହସ।
ସେର ଟେରିଟୋରି ଅନୁସାରେ।
ଟେରିଟୋରି ଅନୁସାରେ, କାହିଁକି ନା ତା ସ୍ତ୍ରୀ ତା ସାଇଡରେ ବଇଛି।
ସେ କ୍ୟାମେରାକୁ ନଉନି?
ନା।
କେବଳ ସ୍ତ୍ରୀ ଉପରେ ନଜର।
ସ୍ତ୍ରୀ ଉପରେ ନଜର। ଆଉ ଏମାନଙ୍କ ଭଳିଆ ନୁଙ୍ଗୁଡ଼ା ଥିଲେ ତ ଆଉ ସେ ଅନେଇବଟା ହିଁ ଅନେଇବ।
ଏମାନଙ୍କ ଉପରେ ଡାଉଟ୍ ଅଛି ତାହେଲେ?
ଏ ପୁରା।
ପୁରା ଡାଉଟ୍। ଓଭରଅଲ୍ ଆଉ ଖାଇବା ଉପରେ କ'ଣ କମେଣ୍ଟ ଅଛି ତମର?
ଖାଇବା ଉପରେ ତ ଭାଇ 10ରୁ 10।
ଆଚ୍ଛା।
10ରୁ 9 କାହିଁକି ହବ?
କାହିଁକି?
ମୁଁ ଭଜା ଖାଇନି।
କି ଭଜା?
ସେ କ'ଣ ଚିପ୍ସ ହେଇଥିଲା, ମୁଁ ଖାଇନଥିଲି।
ଆଚ୍ଛା।
ଆଉ ପାମ୍ପଡ଼ ଖାଇନି।
ଆଜ୍ଞା।
କ୍ଷୀରି ଖାଇନି।
ଆଚ୍ଛା।
ଏସବୁ ଆଇଟମ୍ ରହିଛି, କାଲି ଖାଇବି। ବଳିଛି ନା ବଳିନି?
ବଳିଛି ବୋଲି ଆଶା ଅଛି।
ବଳିଛି ବୋଲି ଆଶା ନାହିଁ, ମୋ ପାଇଁ ଗୋଟେ ଜରିଏ ଜରିଏ ରଖିଦେଲେ ବି ମୋର ଚଳିବ।
ଆଚ୍ଛା।
କିଛି ନାହିଁ।
ତମେ ଲାଷ୍ଟ ବେଳେ ଯାଇକି ଖାଇକି ସବୁଆଡ଼େ?
ନା, ମୁଁ ତ ଭାଇ ସବୁବେଳେ ଫାଷ୍ଟ। ମୁଁ ଯୋଉଠି ଛିଡ଼ା ହେବି ସେଇଠୁ।
ଏଠି କାହିଁକି ଲାଷ୍ଟ ହଉଛୁ?
ଏଠି ଲାଷ୍ଟରେ ଯେହେତୁ ଭାଇର ବାହାଘରଟା ସବୁ ଟୋଟାଲ ଦାୟିତ୍ୱ ମୁଁ ବୁଝୁଛି। ଆମର ଗୋଟେ ଭାଇ ଏତେ ପର୍ଯ୍ୟନ୍ତ ଫେରିନି କାମ କରି କରି, ସିଏ ହଉଛି ଟିପୁ ଭାଇ। ସେ ଫେରିନି, ଏତେ କାମ ତାକୁ ସଞ୍ଜୟ, ଏତେ କାମ ତାକୁ ଦିଆହେଇଛି, ସେ ଫେରିନି ଏତେ ପର୍ଯ୍ୟନ୍ତ। ସେ କୋଉ ସ୍କୁଲ ପାଖରେ ରହିଯାଇଛି। ବାହାଘର ଆମ ରିସେପସନ ସରିଗଲାଣି, କିନ୍ତୁ
ଏଠି କ'ଣ କରୁଛନ୍ତି ସେ ଭାଇ?
କାମରେ ଯାଇଛି ବା କହୁଛି, ବାହାଘର କାମରେ ସେ ଯାଇଛି ଯେ ଏତେ ପର୍ଯ୍ୟନ୍ତ ସେ ଫେରିନି।
ରାତି କେତେ ହେଲାଣି?
ରାତି ଆସିକି 12:10 ହେଲାଣି।
12:10।
12:10, ଆସିକି ଫେରିନି। ଯେହେତୁ ମନ ଦୁଃଖ।
ଆଚ୍ଛା।
ସେ ଏବେ ତାକୁ ଫୋନ କରିଥିଲେ, କହିଲା ଭାଇ କାମ ହେଇନି, କି ମୁହଁ ନେଇକି ଯିବି ଘରକୁ? ସେଥିପାଇଁ ସିଏ କିଛି କାମ କହୁନି।
ସେ କାମଟା ଜାଣିପାରିବା।
କଣ ଯାଇଥିଲା ଆଣିବା ପାଇଁ, ଚିକେନ ନା କଣ ଚାଉମିନ ଆଣିବା ପାଇଁ ଯାଇଥିଲା, ଆସି ବାହାଘର ସରିଗଲା, ଆସିନି।
ଅଟକି ଯାଇଛି।
ହଁ।
ଆଚ୍ଛା।
ଏ ପପେଇ, ଚାଲ, ଟିପୁଆଟାକୁ ଖୋଜ ଟିକେ, ମାଇକ୍ରୋଫୋନ ଟିକେ ଆଲାଉନ୍ସ କରିଦେଇଠି। ଟିପୁଆ କହିଲା, ମୁଁ କହିଲି କୋଉଠି ଅଛୁ? କହିଲା, "ସାର୍ କହନି ମୋ ଭାଇ କାମରେ।" ମୁଁ କହିଲି କୋଉଠି ଅଛୁ? ସ୍କୁଲ ପଛପଟେ। କହୁଛି ଟେନସନ ଅଛି ଭାଇ, ମତେ କିଛି କହନି। ମୁଁ କହିଲି ଆ ତୁ ଇଲେକ୍ସନ ହାରି ଯାଇଛୁ।
ସେଇପଟେ କାମ ଚାଲିଛି ସ୍କୁଲ ପଛପଟେ। ଆଚ୍ଛା।
ସେ ଇଲେକ୍ସନ ହାରି, ମୁଁ କଣ କହିଥିଲି, ପୁରା ତଡ଼ି ପାର କରିଦେବି।
ତଡ଼ି ପାର।
ତଡ଼ି ପାର ହେଇଯାଇଛି ସେ। ହେଲା, ସିଏ ଆଜି ବୋଧେ ସେ କାଲି ନୁହଁ, ପରଦିନ ସକାଳୁ ସକାଳୁ ଆସିବ।
ସାମ୍ନାକୁ ବି ଆସୁନି। ସାମ୍ନାକୁ ଆସୁନି ନା?
ହେଲା, ସିଏ ମିଛରେ ଖାଲି କହୁଛି କାମରେ ଯାଇଛି, କିନ୍ତୁ କାମରେ ନୁହଁ।
ଆଚ୍ଛା।
ଟିପୁଆ ଦେଖିପାରୁଥିବ ଯଦି ମୋ କଥା, ନାଇଁ ସରି, ମୋ କଥା ଶୁଣି ପାରୁଥିବ ଯଦି ଫେରି ଆସିବ। ହେଲା।
ରାଜା ଭାଇ ପୁରା ଏଲାନ କରିଦେଲେ।
କୋଉଠିକି ଯାଇଛ? ଟିପୁଆ, ପଳେଇ ଆସ ପ୍ଲିଜ, ଆସ ଆସ।
ଏ ଭାଇ।
ଭାରି ମନ ଦୁଃଖ କରୁଛନ୍ତି ତମର ଫ୍ୟାନ ମାନେ। ବାଲି ମାଫିଆଙ୍କଠୁ ଯୋଉ ପଇସା ଖାଇକି ଲୁଚିଥିଲା ଏଇଠି, ତାକୁ ଧରିକି ଇସ୍ତଫା ଦେବାକୁ ଯାଉଛି। ବାଚସ୍ପତିଙ୍କ ପାଖକୁ ଯାଉଛି ଇସ୍ତଫା ଦେବାକୁ। ଆସ।
ଏଇଠି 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 ଧରା ପଡୁଛି। ଏଇ ଆସିଲେ ପୂର୍ବତନ ନେତା।
ଏତେ ସମ୍ମାନ ସେ ଆଣୁଛି, ପତ୍ରଟା ଦିଅ ବାଚସ୍ପତି।
ବାଚସ୍ପତି ଏଇଠି ବସୁଛନ୍ତି ତମ।
ଭାଇ, ସହମତିରେ ଏଇଭଳିଆ ଜାଗାରେ ମୋ ନିଜ ଦବଦବା ଦେଖେଇଛି, ସେଥିପାଇଁ ତମେ ହାରିଥିବାରୁ କେମିତି ଲାଗୁଛି କୁହ?
ତମେ ଲୁଚିଥିଲ କି ବଡ ଭାଇ।
ବଡ ଭାଇ।
ମୁଁ କଲ୍ ଲଗେଇନି 7:30ରେ।
ହଉ।
କେଠି?
ହଉ।
ନା ସ୍କୁଲ ପଛପଟ।
କଣ କରୁଛ?
ଆବେ ଇଏ ଯୋଉ ଟୁନାଇ ଯୋଉ ବାହାଘର ବାରି କହିଥିଲା, ତା ଚପଲଟା ରଖିଦେଇଛି।
କଣ?
ଚପଲ ମାରିଦେଇଛି ଭାଇ, ଚପଲ ମାରିଦେଇଛି। ଯାହା ବା ଚପଲଟା ଫେରା। ଏବେ ବା ଏଇଟାକୁ ଭୋଜି ଖାଇକୁ ପିନ୍ଧିକି ଆଇଥିଲା।
ଭାଇ, ଏ କଣ?
ବାର।
ଆରେ ଭାଇ, ସେ ବାରିକ ଚପଲଟା ସେ ଖୋଜୁଛି ତା ଘର ପାଖରୁ। ମତେ ଫୋନ ଦିଥର କଲାଣି, କହିଲା ଭାଇ, ମୋ ଚପଲଟା ଘର ପାଖରୁ ଛାଡ଼ିଛି। ଗ୍ଲାସ ବି ରଖିଛି।
ଗ୍ଲାସ କେତେ ଭାଇ?
ଗ୍ଲାସ ବି ରଖିଛି।
ଗ୍ଲାସ ଧରି ବୁଲୁଛି ନା ଇଏ? ଗ୍ଲାସ ଧରି କାଇଁ ବୁଲୁଛି? ଗ୍ଲାସ ଧରି ବୁଲୁଛୁ ନା?
ଆକୁ ଜୋତା ବୁଟ ପିନ୍ଧ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟୁନା ଭାଇଙ୍କର ରିସେପସନ୍ ସରିଯାଇଛି। ବର୍ତ୍ତମାନ ରାସ୍ତା ପୁରା ଦେଖନ୍ତୁ ଫାଙ୍କା ହେଇଯାଇଛି ଆଉ ଚାରିଆଡ଼େ ପୁରା ସୁନସାନ ଲାଗୁଛି। ବହୁତ ଖୁସି ଲାଗିଲା ମୋତେ। ଟୁନା ଭାଇ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସେ ଭଲ ରୁହନ୍ତୁ, ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ତାଙ୍କ ପରିବାର ଉପରେ ସବୁବେଳେ ରହୁ। ଆଉ ଆପଣମାନେ ବି ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ଭାଇଙ୍କ ଜୀବନ ଯେମିତିକା ସୁଖମୟ ହଉ ଆଉ ସେ ଖୁସିରେ ତାଙ୍କ ସଂସାର ଆଗକୁ ନେଇ ଚାଲନ୍ତୁ। ସମସ୍ତଙ୍କୁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଭଲ ରୁହନ୍ତୁ, ତାଙ୍କ ଜୀବନ ସୁଖମୟ ହଉ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ ବି ଦେବେ, ସପୋର୍ଟ କରିବେ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ। ଆଉ ଫଳରେ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇବା ପାଇଁ ମୋତେ ସାହସ ଆଉ ଉତ୍ସାହ ମିଳିବ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।